ବାତ୍ୟା ଜୱାଦ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ଏହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ଚାଷୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଚାଷ ଜମିରେ ପାଣି ଜମି ରହିଥିଲା ବେଳେ କେତେକ ଚାଷୀ ଧାନକୁ ହିଡ଼ ଉପରେ ରଖିଥିଲା ବେଳେ ହେକ୍ଟର ହେକ୍ଟର ଧାନ ବିଲରେ ପଡ଼ି ରହିଛି। ଚାଷୀମାନେ ଋଣ କରି ଚାଷ କରିଥିବା କହୁଥିଲା ବେଳେ ଏହି ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯିବ ବୋଲି କହିଛନ୍ତି। ଗୋଟିଏ ପଟେ ଚକଡ଼ା ପୋକ ଦାଉ ସାଜୁଥିଲା ବେଳେ ଏବେ ବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କିଭଳି ଜଣେ ଚାଷୀ ତାର ପରିବାର ପ୍ରତିପୋଷଣ କରିବ, ଋଣ ସୁଝିବ, ସେ ନେଇ ଚିନ୍ତାରେ। ଯଦି ଏଭଳି ବର୍ଷା ଜାରି ରୁହେ, ତାହେଲେ ମୁଠାଏ ଧାନ ପାଇପାରିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ କିଛି ଚାଷୀ ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବନ୍ୟା ବାତ୍ୟା ଚାଲିଛି, ଧାନ ତ କ୍ଷତି ହେଇଗଲା ବହୁତ, ପାଣିରେ ଭାସୁଛି। ଆଉ କିଛି ହିଡ଼ ଉପରେ ଉଠେଇକି ରଖୁଛୁ, କିଛି ପାଣିରେ ଭାସୁଛି। ଆଉ କ୍ଷତି ତ ହେଇଗଲା, ଆମେ ଆଉ କ'ଣ କରିବୁ? ସରକାର କିଛି ସହାୟତା ଯଦି ହୁଅନ୍ତା, ଆମେ କିଛି ସୁରକ୍ଷିତ ରୁହନ୍ତୁ। ମୋର ତ ହେଉଛି 4 ମାଣ ଜମି ଚାଷ କରିଥିନି, ସବୁ 12-13 ଗୁଣ୍ଠ ଜମିର ଧାନ ଘରକୁ ନେଇଛି, ଆଉ ସବୁ ତ ବିଲରେ ଅଛି। ଆଉ କ'ଣ ଯଦି କିଛି ସହାୟତା ମିଳନ୍ତା, ଆମେ କିଛି ଉପକୃତ ପାଆନ୍ତୁ।